ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଦିଦି କ'ଣ ଏଇ ହାଲତରେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ହଁ ସାଙ୍ଗମାନେ, ପୁଅ ଦେହଟା ଯେହେତୁ ଭଲ ନାହିଁ, ଦେହ ଭଲ ନାହିଁ କ'ଣ, ରାତି ସାରା ସେ କାନ୍ଦୁଛି। ତାକୁ ଧରିକି ରାତି ସାରା ଆମେ ବସିଛୁ। ଆଉ ଆଜି ତାକୁ ହସ୍ପିଟାଲ ନେଇକି ଯିବୁ, କଟକ ନେଇକି ଯିବୁ, ଏସ୍ ପି ପଣ୍ଡା ପାଖକୁ। ଆଉ ରାତି ସାରା କେମିତି ମୁଁ ସୋଇନି କାଲି, ଏମିତି 3 ରାତି ହେଲାଣି ମୁଁ ସୋଇନି। ତାକୁ ଆଜି ନେଇକି ଯିବୁ। ଏବେ ତାକୁ ଟିକେ ଶୋଇଲା, ଟିକେ କ'ଣ ଶୋଇଲାଣି ସେ ରାତିରୁ, କିନ୍ତୁ ସେ ଠିକ୍ସେ ଶୋଉନି, ସେମିତି ଉଠୁଛି। ଆଉ ଯାଉଛି ସବୁ କାମ ଧନ୍ଦା ସାରିବି। କେତେଟା ଟାଇମ୍ ହେଇଛି କହିଲେ? 3:37 ହେଇଛି। ସବୁ ଯାଉଛି କାମ ଧନ୍ଦା ସାରିଦେବି, ଓଳାଓଳି ଗାଧା ପାଧା ସବୁ ସାରିଦେବି। ଆଉ ଆଖିରେ ଆଖିଏ ନିଦ, ମାନେ ଠିକ୍ସେ ଶୋଇ ହିଁ ପାରୁନି। ଆଉ କାମ ଧନ୍ଦା ସାରେ 6ଟା ବେଳକୁ ଆମେ ବାହାରିକି ଯିବୁ ଭାରି। ଆଉ ସେ 8ଟାରୁ ଦେଖିବା ଷ୍ଟାର୍ଟ କରୁଛନ୍ତି। ଆଉ କ'ଣ ମୁଁ ଆପଣମାନଙ୍କୁ ଦେବି, ସେଥିପାଇଁ ଅପଡ଼େଟ୍ ଦେବା ପାଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ନିଦ ଯେ ଆଖିରେ ଆଖି ନିଦ, ସାଙ୍ଗମାନଙ୍କୁ ଜଣେଇଦିଏ। ଆଉ କ'ଣ କହିବି? ଆପଣମାନେ ସବୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ଆଉ କିଛି କହିବି ପାରୁନି। ତ ଚାଲନ୍ତୁ, ଭିଡ଼ିଓଟା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇପାରୁଛି, ସେଇଟା ବଡ଼ କଥା। ବହୁତ କଷ୍ଟ ହେଲାଣି ସାଙ୍ଗମାନେ, ସତ ବହୁତ କଷ୍ଟ ହେଲାଣି। ଯାଉଛି ଘର ଭାଇନା ଉପରେ ପୁଅର ପାଣି ଗରମ ଫରମ କ'ଣ କରୁଛନ୍ତି, ତାଙ୍କୁ ନିହାତି ନେବାକୁ ପଡ଼ିବ ସାଙ୍ଗରେ। ଆଉ ମୁଁ ମୋର ଦେଖନ୍ତୁ ବାହାରେ କେତେ ଅନ୍ଧାର। ଯାଉଛି ଓଳାଓଳି କରେ, ଓଳାଓଳି କରିକି ଗାଧା ପାଧା କରିବି ଆଉ ତାର ସବୁ ସଜଡ଼ା ସଜଡ଼ି କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଜଣେଇଦେଲି। ଏବେ ଟିକେ ହିଁ ଶୋଇଛି ସେ ସାଙ୍ଗମାନେ, ଏବେ ହିଁ ଶୋଇଛି। ମୁଣ୍ଡ ଖରାପ କରିସାରିଲାଣି ରାତି ସାରା କାନ୍ଦ। ହଉ, ବେଶୀ କିଛି କହିବେନି। 3:40 ହେଇଗଲାଣି। ଯାଉଛି ଫଟାଫଟ ସବୁ ଓଳାଓଳି କରି ଗାଧା ପାଧା, ତାର କପଡ଼ା ଫପଡ଼ା ଧୁଆ, ଠାକୁର ପୂଜା, ଖାଇବାକୁ ପୁଅ ପାଇଁ କରି, ବଡ଼ ପୁଅ ସ୍କୁଲ ଯିବ, ସବୁ ରେଡ଼ି କରିକି ବାହାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ମୋ ତରଫରୁ ସମସ୍ତଙ୍କୁ। ଆଉ ଏ ଭାଇ, ମୋ ମୁଣ୍ଡ କାମ କରୁନି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୋ ତରଫରୁ ସମସ୍ତଙ୍କ ମୁଣ୍ଡ କିଛି କାମ କରୁନି। ସରି ସାଙ୍ଗମାନେ, ଯଦି କିଛି ଭୁଲ ଥାଏ କ୍ଷମା କରି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତାହେଲେ କାମ ସାରି ଯାଇକି।
ମୋ ମାମା ପୁଅକୁ ହସ୍ପିଟାଲ ନେବା ପାଇଁ କେତେ ତରତର ହେଉଛନ୍ତି।
ହଁ ସାଙ୍ଗମାନେ, ମୁଁ ଜଲ୍ଦି ପୂଜା ସାରିକି ଆସିଲି। ମୁଁ ତାକୁ ଟିକେ ଗାଧୋଇ ପାଧୋଇ ପୋଛିଦେବି। ପୋଛି ଦେଇକି ଯିବି। କଳା ଫଳା ଟିକେ ପୋଛିଦିଏ, ମୁଁ ନିଜେ ରେଡ଼ି ହେବି। ତାକୁ ମସାଜ କରିଦେଉଛି ତେଲ। ସେ କ'ଣ ସାଙ୍ଗମାନେ, ରାତି ସାରା ଶୋଉନି। କାନ୍ଦୁଛି ରାତି ସାରା। ଏଇ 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 ବାବୁ କାଇଁ, ବାବୁ କାଇଁ, ଧନ କାଇଁ, ଧନ କାଇଁ, ଧନ କାଇଁ, ଧନ ଓ ଓ ଓ ଓ ଓ ହଁ ହଉ। ସାଙ୍ଗମାନେ, ପୁଅକୁ ଗାଧୋଇ ପାଧୋଇକି ନେଇ ଆସିଛି, ଟିକେ ପୋଛି ପାଛି ଦେଇକି ଉଷୁମ ପାଣିରେ ତାକୁ କଳା ଗରମ ଲଗେଇଦେଲି। ଆଉ ସେ ଖାଇସାରିଲାଣି। ଯାଉ ଶୁଆଇ ଦେଇକି ମୁଁ ନିଜେ ବାହାରିବି। ଗୋଟେ ଶାଗୁ କ୍ଷୀର ଖାଇ ଦେଇଛି, ବାହାରି ଫଟାଫଟ ବାହାରିକି ପଡ଼ିବ। ବାହାରି ସାରି ମୁଁ ଆପଣମାନଙ୍କ ସହିତ କଥା ହେଇକି ତାପରେ ଯାଇ କଟକ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ନାହିଁ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ନାହିଁ କି ଏଣ୍ଡ କରିବା ନାହିଁ। ସକାଳୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଇଛି। ଫାଇନାଲି ମୁଁ ଯାଉଛି ବର୍ତ୍ତମାନ ପୁଅକୁ ନେଇକି ହସ୍ପିଟାଲ। ତ ସେ ବହୁତ ମାନେ ଟେନସନ୍ ଦେଇଦେଲାଣି, 2-3 ଦିନ ହେଲାଣି। ଭାବୁଥିଲି ଦଶହରା ଛୁଟିରେ ନେଇକି ଯିବା ପାଇଁ, କିନ୍ତୁ ସେ ସେତେ ଦିନ ଯାଏଁ ମୋତେ ୱେଟ୍ କରିବାକୁ ଦେଲାନି। ବହୁତ ଜୋର କାନ୍ଦୁଛି 2-3 ଦିନ ହେଲାଣି। ଦିନ ରାତି ଶୋଇବା ଖାଇବା ସବୁ ଆମର ଏକ ହେଇଗଲାଣି। ତ ତେଣୁକରି ସବୁ କାମ ସାରିକି ବର୍ତ୍ତମାନ ଫାଇନାଲି ବାହାରିଛୁ ପୁଅକୁ ନେଇକି ଯିବା ପାଇଁ ହସ୍ପିଟାଲ। ମୁଁ ଏଇ ଆସିଛି, କିଚେନକୁ ଆସିଛି, ତାର ଉଷୁମ ପାଣିଟା ଥଣ୍ଡା କରିଛି, ତାକୁ ଥର୍ମୋଫ୍ଲାସ୍କରେ ନେବି, ସେ ପିଆ ପିଇ କରିବ, ମୁଁ ବି ପିଇବି। ତ ଆସିଛି, ସବୁ କାମ ସରିଗଲାଣି। ଆଉ କାଲିଠୁ ଆମେ ସେ ଡକ୍ଟରଙ୍କ ପାଖକୁ ଫୋନ୍ କରୁଛୁ ଟିକେଟ୍ କରିବା ପାଇଁ, କାହିଁକି କେହି ରିସିଭ୍ କରୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କିନ୍ତୁ 8ଟାରୁ ଦେଖିବା ଷ୍ଟାର୍ଟ। ତ ଭଗବାନ କରନ୍ତୁ ଭଲରେ ଭଲରେ ଦେଖେଇକି ମୁଁ ଘରକୁ ଛୁଆକୁ ନେଇକି ଫେରିକି ଆସେ। ଆଉ କ'ଣ କରିବି, ଆପଣମାନଙ୍କୁ ଆଜିର ଅପଡ଼େଟ୍ଟା ଏଇଆ ଦେଇଦେଲି, ଆଉ କିଛି ନାହିଁ। ଆଉ କିଛି ବି ମୁଁ କହିବିନି ସାଙ୍ଗମାନେ। ମୁଁ ଯାଉଛି କେମିତି ଭଲରେ ଭଲରେ ଯାଇକି ପୁଅକୁ ଦେଖେଇକି ଘରକୁ ଆସେ, ବାସ୍ ସେତିକି, ଆଉ କିଛି ବି ନାହିଁ। ମନ ବି ଭଲ ଲାଗୁନି, ଟେନସନ୍ ଟେନସନ୍ ଲାଗୁଛି ଗୋଟେ। କ'ଣ ଆଉ ଆପଣମାନଙ୍କ ଆଗରେ ସେୟାର କରିବି, ଆପଣମାନେ ସବୁ ବୁଝି ହିଁ ପାରୁଥିବେ।
ଛୋଟ ଛୁଆର ରିସ୍କ ଆପଣମାନେ ଜାଣିଥିବେ। ଏତେ ଛୋଟ ଛୁଆ ବାରମ୍ବାର ହସ୍ପିଟାଲ ନେଇକି ଯିବା ବହୁତ ଟେନସନ୍, ସତରେ ବହୁତ ଟେନସନ୍। ତାକୁ ସକାଳୁ ଉଠିକି ମୁଁ ତ ପୁରା ମାନେ କାଲି ରାତିରେ ପୁରା 90% କାମ ସାରିକି ଶୋଇଥିଲି। 3:30 ରାତିରେ ଉଠିକି ଆପଣମାନଙ୍କୁ ତ କଥା ହେଇଛି, ଦେଖିଥିବେ ଆପଣମାନେ, ଆଗକୁ ଆଗକୁ ବି ଦେଖିବେ। ତାକୁ ତେଲ ଲଗା, ଗାଧା, ନିଜେ ଖାଅ, ବାହାର କର। ପୁଅ, ବଡ଼ ପୁଅ ସ୍କୁଲ ଯିବ, ତାର ମାନେ ରୁଟି ଭଜା କରି ତାକୁ ଟିଫିନ ଦେ, ରୁଟି ଭଜା କରି ଖାଇବାକୁ ଦେ, ବାପାଙ୍କ ପାଇଁ ଖାଇବା ରେଡ଼ି କର, ବାପାଙ୍କ ପାଇଁ ଉଷୁମ ପାଣି ଦିଅ, ସବୁ କାମ। ଭାଇନା କିନ୍ତୁ ଏଥିରେ 90% ସକାଳୁ ଆଜି ହେଲ୍ପ କରିଛନ୍ତି। ମୁଁ ମୋ କାମ କରିଛି, ତା ଭିତରେ ମୋର ପୂଜା ପୂଜି ସବୁ ଆଉ ମେଞ୍ଚେ ଲୁଗାପଟା ଶୁଖିଛି, ଯାଉଛି ତାକୁ ସବୁ ଘର ଭିତରେ ରଖିଦେଇକି ବାଲ୍ଟିରେ ତାପରେ ଯିବି। ଆପଣମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି ସାଙ୍ଗମାନେ। ତ ଆପଣମାନେ ପ୍ରେ କରନ୍ତୁ କେମିତି ଭଲରେ ଭଲରେ ଯାଇକି ପୁଅକୁ ମେଡ଼ିକାଲରୁ ଦେଖେଇକି, ମାନେ ହସ୍ପିଟାଲରୁ ଦେଖେଇକି ଆସୁ, ବାସ୍ ସେତିକି। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋର ହାଲତ କ'ଣ ରହୁଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ କିଛି ମୋ ହାତରେ ନାହିଁ। ତ ଫାଇନାଲି ମୋ ପୁଅକୁ ନେଇକି ଆଜି ହସ୍ପିଟାଲ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଗପିଲେ ବେଶୀ ଇମୋସନାଲ୍ ହେଇଯିବି ସକାଳୁ। ଏକରେ ତ 2-3 ଦିନ ଶୋଇବା ନାହିଁ, ପୁରା ଡିପ୍ରେସନ୍, ଆଖି ଫାଖି ପୁରା ପୋଡ଼ିକି ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ମାନେ ଛାତି ଫାତି ପୋଡ଼ା ଜଳା ଉଠି ଯାଉଛି, ମାନେ ଗ୍ୟାସ୍ ହେଇକି। ତ ଚାଲନ୍ତୁ, ବେଶୀ କିଛି ଗପିନି, ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ କ'ଣ କମେଣ୍ଟ କରିବେ ଆପଣ ଜାଣିଥିବେ, ମୋର କିଛି କହିବାର ନାହିଁ। ତ ଚାଲନ୍ତୁ, ଏତିକି ସାରା ଲୁଗା ଯାଉଛି, ତାକୁ ସବୁ ଘରେ ଥୋଇ ଦେଇକି ଯିବି। ସବୁ ଧୋଇ ଧାଇକି ସକାଳୁ ଉଠିକି ଧୋଇକି ରଖିଛି, ଯାଉଛି ତାକୁ ସବୁ ଘରେ ଥୋଇ ଥାଇ ଦେଇକି ଯିବି। ତ ଚାଲନ୍ତୁ। ଏ ଗୋଟେ ଛୁଆ ଷ୍ଟାଣ୍ଡାର୍ଡ 3ରେ ପଢ଼ିଲାଣି, ମନ ଦୁଃଖ କରି ବସିଛି ହେଲା। ବୁଢ଼ା ହେଲୁଣୁ, ଚାଲ ଟ୍ୟୁସନ୍ ଯିବ, ସ୍କୁଲ ଯିବ, ତାହେଲେ 2ଟା ବେଳକୁ ଆସିବ। ଆମେ ବା ହସ୍ପିଟାଲ ଯାଉଛୁ। ହଁ, ତୁ ହସ୍ପିଟାଲ ଯିବୁ ଆଉ ମୁଁ ମନ ଦୁଃଖ କରୁଛୁ? ମୁହଁ ଫୁଲେଇଛି ହେଲା। ସ୍କୁଲ ଯିବୁ? ହଁ, ଟ୍ୟୁସନ୍ ନାଇଁ, 9ଟାରେ ସରିବ। 9ଟାରୁ 2ଟା ବେଳକୁ ସ୍କୁଲ ସରିଲେ ପଳେଇବୁ ମା ଘରକୁ ବସ୍ରେ। ହଁ, ଛୁଆ ମନ ଦୁଃଖ କରୁଛି। ଚାଲନ୍ତୁ, 7:20 ହେଇଗଲା, ଫଟାଫଟ ଯିବା ବାହାରିକି। କାନ୍ଦୁଛି ଦେଖନ୍ତୁ, ଏଇ କ୍ୟାମେରା ସାମ୍ନାରେ କାନ୍ଦୁଛି। ମୁଁ ମିସ୍ କେନା ଲଗେଇ କହିଦେବି, ମିସ୍ କହିବି। ହଁ, ପୁଅକୁ ନେଇକି ହସ୍ପିଟାଲ ଯାଉ। ତୋତେ ତୁ ଦଶହରା ଛୁଟି ହବ ଯିବୁ ନା ନାନା ଘରକୁ? ହୁଁ, ଏଇ ବୁଢା କାନ୍ଦୁଛି ଦେଖ, ଗୋଟେ ବୁଢା। ବୁଢା ଭାବୁଛି ଆମେ ଯିବୁ ବୁଲିବାକୁ ବୋଧେ। ଉଠୁ, ଚାଲ। ଚାଲ।